झुकी झुकी नजर में से कर दे पागल।
No, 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 no.
जानू होई गई घायल।
ସରକାର କହିଲା ମତେ ସକାଳୁ ଆସିବ, ଏପର୍ଯ୍ୟନ୍ତ ଶଳା ଦେଖା ନାହିଁ। କେତେ ବେଳ ହେଲା ଯେ ତାର ଆଜି ଆସୁ, ତାର କଥାଟା ମୁଇଁ ବୁଝିବି ଆଉ।
ବୁଝିଲୁ ନା ରେଟା, ଶଳା ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏ ଶଳା ସେଟା ବାଉଜ ଶଳା ଆଣ୍ଡିଆ ବାଟରେ ବସିଥିଲେ ବେ, ଟିକେ ଶଳା ବାଉଜ କାଲିକାର ସେଟା ବାସିଆ ମାଂସଟା ଥିଲା। ଆଉ ବାସିଆ ମାଂସଟା କହିଲା ଟିକେ ସେଟା ଚାଖନା ଚାଖନା କରୁ କରୁ ସେଟା ସବୁଟା ଖାଇଦେଲି ଯେ ସେଟା ଦାନ୍ତରେ ଟିକେ ଲାଗି, ସେଇଥିପାଇଁ ସେଟା ଟିକେ ଲେଟ୍ ହେଲା, ନହେଲେ ତ ସେଟା ମୁଁ ସକାଳୁ ଆସି ପହଞ୍ଚିଥା। ଆଉ କିଛି ନାହିଁ, ସେଟା ଲେଟ୍ ହେଇନି ବେ, ଏଇ ଯିବା ଏଇନା ପଳେଇବା, ସେଟା ଶିକାର ତ ଯିବା ସନ୍ଧ୍ୟା ବେଳେ କରିବି, ଆଉ ଏଇନା ପଳେଇବା। ହଉ ଚାଲ ଆଉ।
ବେ ସରକାର, ତୋର ସେ କାଲା ମାମୁଟା କିଆଡ଼େ ଗଲା ବେ? ଆମର ସାଙ୍ଗରେ ଶିକାର ଯିବନି ନା କିସ?
ସେଟା କାଲା ମାମୁଁ ନୁହେଁ ବେ, ସେଟା ଟିକେ ବଡ଼ ମାମୁଁଟା, ସେଟା ଟିକେ କମ୍ ଶୁଣା ହଉଛି। ଆଉ ତାର ସେଟା ସେଠି କେମ୍ପେ କେମ୍ପେ ଚାଲୁଛି, ସେଟା ଗଣ୍ଡି ପଡି ଯାଇଥିଲା ଉପରେ, ବୁଝିଲୁ ନା?
ଆବେ ସେ ତ ସରକାର ଚାଲିଛି ଯେମିତି ସତେ କି ଜର୍ସି ଗାଈର ତଳଟା ଝୁଲିଛି ଆଉ।
ବେ ସେଟା କିସ ବେ, ଜର୍ସି ଗାଈ ନୁହେଁ ବେ, ସେଟା ଦେଶୀ ଗାଈର ହେଇଥିବ ବେ। ଚାଲ ବେ।
ᱟᱨ ᱜᱚᱸᱥᱟᱭ ᱢᱟ ᱢᱮᱱᱠᱷᱟᱱ ᱫᱚ ᱡᱷᱚᱛᱚ ᱜᱮ ᱢᱮᱱᱟᱜ ᱯᱮᱭᱟ ᱵᱚᱸᱜᱟ ᱵᱩᱨᱩ, ᱡᱚᱢ ᱧᱟᱢ ᱯᱮ ᱱᱚᱰᱮ ᱜᱮ ᱟᱯᱮ᱾
आदिवासी जंगल रखवाला रे।
ସରକାର, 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 ସରକାର।
ଶଳା ସେଟା ଶ୍ୱଶୁର ଘର ସମ୍ପତ୍ତି ନା ରେଣ୍ଟା। ତୋର ଶଳା କେତେ ପବିତ୍ର ଚିନ୍ତାଧାରା ବେ। ଶଳା ଏଟା କିସ ମନ୍ଦିରର ଘଣ୍ଟି, ଶଳା ପିଟୁଛ ସମସ୍ତେ ଆସିକି। ଚାଲ।
ଶଳା ମୋର ଭଣଜାଟା କୁଆଡ଼େ ଗଲା? ମୋତେ ଟିକେ ନେଲାନି ଶିକାର କରତେ। ଛୁଟା ବୋଲି ଶଳା ମୋତେ ଛାଡ଼ି ଦେଇକି ପଳେଇଛି। ଦେଖିବି କେଠି ଗଲା। ତା ସେଇନି ଜାହିରା ପାଖରେ ନି ଥିବ, ମୁଁ ଦେଖେ ର।
ଭାଇ ସରକାର, ତୋ ମାମୁଁ ଆସୁଛି ବେ।
ହେଲେ ଭଣଜା, ମୋତେ ଡାକଲୁନି, ପୂଜା ଏକଲା ଏକଲା କରିଦେଲୁ।
ତୁ ତ ଶଳା ଆସିଥିଲେ କେଜାଣି ବାଳ ଟେକି ଧରି।
ବେ ଭଣଜା, ମୋତେ କିଛି କହିଲୁ କି ବେ? ମୋତେ ଶୁଭୁ ନାହିଁ, ଟିକେ ଜୋର ସେ କହ।
ମାମୁଁ ବେ, ଏ ଶଳା ତୁ ତ ଆସିଲୁନି, ଶଳା ଆମେ ପୂଜା କରିଦେଇଛେ, ଆଉ ଲେଟ୍ ହେଲାଣି, ପଳେଇବା ଚା, ଶିକାର କରିତେ ଯିବା।
ରବେ, ତୁ ଟା କିସ କହୁଛୁ? ମୁଁ ସେଟା କାଲା ନା କିସ? ତ ଜୋର କହୁଛୁ କିସ ବେ? ଧୀରେ କହ ବେ। ହଉ, ଲେଟ୍ ହେଲାଣି ଯଦି ଯିବା ଚାଲ।
ଯାଅ, ଆଉ ମାମୁଁକୁ ବି ନେଇକି ଯିବ। ଏ ଶୁଣ ବେ।
ତୋ ମାମୁଁ ରକମ ଆମେ କାଲା।
ଯାଅ, ଯାଇକିରି ସେଟା ଭଲସେ ଟିକେ କରିକିରି ଆସିବ।
ବୁଝିଲ ନା ବେ ଭଣଜା, ସେ ଶଳା ଟୁକା ଅଛନ୍ତି, ସେମାନେ କରିକି ଆଇବେ। ଶଳା ମୁଇଁ ତ ବୁଢ଼ା ହେଲେଣି, ଆଉ ମୁଇଁ କରିପାରିବି ନା ବେ। ମୋର ତ ଶଳା ଶୁଖିକି ଏତିକି ଟିକେ ହେଇଯାଇଛି, ଆଉ ମୋର ହବନି ରେ, ମୋର ଗଇଁଚିରେ ଦାର ନାହିଁ।
ଠିକ କଥା ବାଳ।
ଓଏ ରେଟା, ହଁ, ତୁମମାନଙ୍କର ଶଳା କେତେ ପବିତ୍ର ଚିନ୍ତାଧାରା ବେ। ଶଳା ମୁଁ ଶିକାର କଥା କହୁଛି ବେ, ସବୁବେଳେ ଶଳା ଅଲଗା ଆଡ଼େ ଶଳା ତମ ମାମୁଁ ବି ଯିବେ ବେ ତମ ସାଙ୍ଗରେ, ନେଇକିରି ଯାଅ।
ତମେ ଆଗରେ ଚାଲ, ମୁଇଁ ଯାଉଛି ତମର ପଛେ ପଛେ, ହେଲା।
ମାମୁଁ, ମାମୁଁ ବେ, ଆଉ ତୁ ବି ଯା, ତାଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ, ଦେଖା ଚାହାଁ କରିବୁ ଆଉ।
ତ ଖାଲି କହୁଛୁ ଭଣଜା, ତ 10 ଦିନ ଯାକ ଚାଲି ଚାଲି ଶଳା ମୋର ଗୋଡ଼ରେ ପାଣି ମରିଗଲାଣି। ତୁ କିସ ଭାବୁଛୁ, ଏଇ ମୟୂରଭଞ୍ଜ ଜଙ୍ଗଲଟା କିଛି ଛୋଟିଆ ଜଙ୍ଗଲ ଭାବିଛୁ ନା? ଯିବି ହେଲେ ଛୁଆ କିଆଡ଼େ ଗଲେ ଦେଖିବି, ତାଙ୍କର କଥା ବି ଟିକେ ବୁଝିବି। କେଠି ନହେଲେ ଶୋଇଥିବେ ଶଳା ପଥର ତଳେ, ଦେଖି ସାପ ଫାପ ଦେଖିବି।
ଯାଇକରି ଟିକେ ଭଲସେ ଛୁଆ ଗୁଡ଼ା ଦେଖା ଦେଖି କର ଆଉ।
ଯାଉଛି ରେ ଭଣଜା, ଯାଉଛି।
ଯାଅ, ଯାଅ, ଯାଅ। ହଁ, ଭଲସେ ଯିବ, ଭଲସେ ଯିବ।
ଯାଉଛି ରେ। ରେଣ୍ଟା, କିଆଡ଼େ ଗଲୁ ଭାଇ? ରହ ବେ ଶଳା, ମୁଁ ଟିକେ ଧୋତିଟା ମୋର ଖସିଗଲା, ଧୋତିଟା ପିନ୍ଧିକି ଯାଉଛି ବେ। ରେଣ୍ଟା, ରହ ସେଇଠି ଛିଡ଼ା ହେଇଥା।
No, no, no.
ଶଳା ମୟୂରଭଞ୍ଜ ଜଙ୍ଗଲଟା ବି ଶଳା କିସ ଛୋଟିଆ ଜଙ୍ଗଲ ଭାବିଛି ନା କିସ ତାର ରେଣ୍ଟା ତାର। ମୋର ଶଳା ତ ତିନିଟା ଗୋଡ଼ରେ ଚାଲୁଛି, ମୁଇଁ ତ ଛୋଟେଇ ଛୋଟେଇ ଯିବି। ଆଉ ମୋର ତ ନାହିଁ, ସବୁ ଯନ୍ତର ମୋର ସବୁ ଢିଲା ହେଇଗଲା ବେ। ରେଣ୍ଟା, ଠିଆ হবে ରେଣ୍ଟା।
Bye, tata, good bye.
ବାସା, ବାସା।
ଶୋଇଯା ବାବୁରେ, ହୋଇନି ବେଳା, ଉଠିବୁ ଆସିଲେ ନୂଆ ସକାଳ।
ପାଇଲିନି, ଏଇଟା ପାଇଲି।
କାମୁଡ଼ି ଦେଲା ବେ। ସେଟା ରାଗି କିଛି ବି ମାଛଟା, ସେଟା ବହୁତ ରାଗ ମାଛଟା ନା କିସ ବେ?
ବାସା, ବଣ ଭିତରେ ଗୋଟେ ନଦୀ ଥିଲା, ସେଟାରେ ପହଁରୁଥିଲା, ତାକୁ ମୁଁ ଶିଖି ମାରିଦେଲି।
ଏଇ ରେ, ମୋର ରଣ୍ଡିଲା ମାନେ ଆସିଲେଣି।
ବାଦଶା, ଆଉ ଆଜି ତ ଜଙ୍ଗଲରେ ସବୁଆଡେ ବୁଲିଲେ, ଆଉ ଆଜି ରବିବାର ବୋଲି କେହି ଜୀବଜନ୍ତୁ ଆସିନାହାନ୍ତି, ସବୁ ଛୁଟିରେ ଅଛନ୍ତି। ଦେଖିବା ଆଉ କେତେବେଳେ ଆଉ।
ଶଳା ଆସିକିରି ବସିଗଲ ଶଳା। ଶଳା ଏତେ ବଡ଼ ବଡ଼ ଭେଣ୍ଡିଆ ଗୁଡ଼ା ହେଇଛ, ଶଳା ଗୋଟେ ଶିକାର କରିକିରି ଆଣିପାର। ତମର ବଢ଼ିଆ ଶଳା ଯେତେ ବଡ଼ ତିନି ଶଳା କେତେ କେତେ ଶିକାର କରୁଛୁ ଜାଣିଛ ଶଳା? ଆସ, ଆଜି ଶଳା ତମମାନଙ୍କୁ ସମସ୍ତଙ୍କୁ ମୁଁ ଶିକାର ଶିଖେଇବି। ଆଉ ତମେ ତ ଶିଖି ପାରିବନି ବେ, କେତେ ଶିଖେଇବି ତମକୁ। ଆସ। ହାବୁଲୁ ହାବୁଲୁ।
ବାସା, ବାସା, ହଇଟା ହଇଟା। ବାସା, ହଁ ବାସା, ବା ତମକୁ ତ ମାନିଗଲି।
ଓହୋ, ଏବେ ଚଢ଼େଇଟା ଶଳା ବୋଧେ ଚୁଟିଆ ହେଇଗଲା। ଶଳା ଖସି ଖସି ଟିକେ ଚୁଟ ହେଇଯାଇଛି, ସେଇନେ ଶଳା ତମେ ଏଟାକୁ ପାଇ। ଏଇନା ଆସ, ଆଉ ଟିକେ ଭଲସେ କରିବି, ଆସ।
ବସ ବସ, ଏଇଟା ମାର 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 ମାର।
ମାରିଦେଲା ରେ, କିଏଟା ଗଳେଇଦେଲା ରେ ମୋର ପଛରେ।
ମାମୁଁ ବେ, ମାମୁଁ, କିସ ହେଲା ବେ?
ଶଳା ପୁଅଟା ହେଲା ବେ, ଧର ବେ ଟିକେ। କିସ ହେଲା ମୋର ଗାଣ୍ଡରେ ଶଳା ଗଳେଇ ଦେଲା କିସ ବେ ତାର, ମୋର ହେମାଳ ହେଇଗଲା ବେ। ଖୋଲ ବେ ଜଲ୍ଦି।
ମାମୁଁକୁ ଜୋର ଲାଗିଛି ବୋଧେ ବେ। ମର ଗୟା ରେ। ବେ, ମାମୁଁକୁ ଧର ବେ ଗୋଟେ ମାମୁଁ। ଓହୋ, ଓହୋ, ମୋର ମାମୁଁ। ଏଇଆଡ଼େ ଆ, ଏଇଆଡ଼େ ଆବେ ମାମୁଁ, ଏଇଆଡ଼େ ସାର୍ ପାଣି ଟିକେ ଅଛି ବେ। ଝରଣାଟା କେଆଡ଼େ ରହିଲା? ଓହୋ, ମୋର ମାମୁଁ ବେ, ସେଟା କେତେ କଷ୍ଟ ହଉଛି, ଟିକେ ପାଣି ପିଇଦେ, ପାଣି ପିଇଦେ।
ଏ ଶଳା ଶାନ୍ତିରେ ଶଳା ମତେ ଶଳା ମୁତ ପାଣି ଶଳା ମତେ ପିଏଇ ଦେଲେ ରେ।
Oh no!
ଶାନ୍ତିରେ ଟିକେ ମତେ ଶଳା ମତେ ଟିକେ ପାଣି ବି ପିଏଇ ଦେଲେନି ରେ।
ନା ବେ, ଶଳା କି ଶଳା ଗୋଟେ ଶବ୍ଦ କରୁଛି ସେଠି।
ଭାଇ, ତୁ ଶଳା ଏଠି ମାମୁଁ ପାଖରେ ଥା, ଆମେ ଯାଇକି ଦେଖିକିରି ଆସୁଛି।
ଆବେ ଆବେ, ଏ ଦୁଇଟାକୁ ନେଇକିରି ସେଟା ବାନ୍ଧି ଦିଅ ବେ।
ହଁ ବାଦଶା।
ସେଟା ପଚାରୁଛି ପରା ଦିଟା କିଏ ବୋଲିବେ ପରା, ପଚାରୁଛି ତୁମକୁ କିଏ ପଠେଇଛି ଏଠିକି?
ଆଜ୍ଞା, ଆମର କିଛି ଭୁଲ ନାହିଁ। ଆମକୁ ପଠେଇଥିଲେ ଗଛ ହାଣିକି ନେଇକି ଯିବା ପାଇଁ ଆଉ।
ଆବେ ରେଟା, ଏଟା ଧରିଲୁ ଟିକେ। ଆବେ ଆବେ, ସେଟା ତୁ ମୋ ମାକୁ ଅପମାନ କରିଥିବେ। ଫାଇନାଲ କହୁଛି, କିଏ ପଠେଇଛି କହ। ଆବେ, ତମ ଚେହେରା ସେଟା ଦେଖିଲେ ଜଣା ପଡୁନି ତମେ ଦି ଜଣ ଏକ କାମ କରିଥିବ ବୋଲି। ତମକୁ କିଏ ପଠେଇଛି କହ।
ଆଜ୍ଞା, ଆମକୁ ରାକା ଭାଇ ପଠେଇଛନ୍ତି।
ରାକା ଭାଇ କିଏ ବେ? ରାକା ଭାଇ କିଏ?
ଏଇ ଦେଖ ରାକା ଭାଇ।
ବେ, ସେଟା ରାକା ଭାଇ ନୁହେଁ ବେ, ସେଟା ହଉଛି ସେଟା ରାକା ବାଉ, ଆମର ସେଟା ଭଗବାନ। ସେଟା ଆର ମାସରେ ସେଟା ମୋର ପୁଅଟା ମେଡିକାଲରେ ପଡ଼ିଥିଲା, ସେଟା ଅଗି ପାରୁନଥିଲା ବେ। ସେଟା ବାଉ 11 ଟଙ୍କା 75 ପଇସା ଦେଇ ସେଟା ଭଲ କରି ଆଣିଛି। ସେଟା ଆମର ଭଗବାନ। ଏ ସେଟା ଦିଟାକୁ ଟିକେ ଚେକ୍ କର, କିଛି ଅଛି ତାଙ୍କ ପାଖରେ।
ନା, ଆମ ପାଖରେ କିଛି ନାହିଁ ଆଜ୍ଞା। ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, କିଛି ନାହିଁ।
ଭାଇ, ଭାଇ, ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ ଭାଇ।
ରକେଟ କଇ? ରେଣ୍ଟା, ଆମର ଜଙ୍ଗଲ ମାକୁ କାଟିକି ଆମକୁ କଷ୍ଟକୁ ଦଉଛି। ଆବେ ନେତା, ଏ ଦୁଇଟାର ମଝି ଗୁଡ଼ା ଗୁଡ଼ା କାଟିକି ରକେଟରେ ବସେଇକି ପୁରା ପାର୍ସଲ କରି। ଏ ଜଙ୍ଗଲ ହଉଛି ସେଟା ଆମ ମା ବେ। ସେଟା ତାକୁ କାଟିବ ମାନେ ଆମକୁ ସେଟା କଷ୍ଟ ହବ, ଆଉ କଷ୍ଟ ହବ ମାନେ ଆମକୁ ପୁରାପୁରି କାଟିଦେବି ସେଟା, ଜାଣିଛୁ ବେ? କୁ କାଟିବି ମାନେ ତୋତେ କିସ ଛାଡ଼ିଦେବି ଭାବୁଛୁ ବେ? ତୋତେ ବି ପୁରା ଟିକେ ଟିକେ କୁରିକିରି ସେଟା କାଟିବି। ଜଙ୍ଗଲ ହଉଛି ସେଟା ଆମର ମା, ଆମକୁ ସେଟା ସବୁ କିଛି ଦଉଛି। କାଠ ସେଟା ଦଉଛି, ଏ ସେଟା ଝୁଣା ଦଉଛି, କେତେ ସେଟା କିସ ଦଉଛି। ତମେ ସେଟା ଗାଁରେ ସେଟା ବୁଲୁଛ, କିସ ଜାଣିବ? ସେଟା ଜଙ୍ଗଲ ଆମ ମା, ସେଟା ତାକୁ ଟିକେ ଟିକେ ସମ୍ମାନ କରିବ ତମେ ମାନେ। ଆମ ମୟୂରଭଞ୍ଜକୁ ସେଟା ଆସିକି ତମେ କାଟିବ ମାନେ ମୁଁ ତ ପୁରା କାଟିବି।
ଭୁଲ ହେଇଯାଇଛି, ଆମେ ଜାଣିନଥିଲେ ଆଉ ଗଛ କାଟିବା ପାଇଁ ପଳେଇ ଆସିଲେ। ଆମର ଭୁଲ ହେଇଯାଇଛି। ଆ ପରଠୁ ଆଉ ଆମେ ଗଛ କାଟିବାନି। ଆଉ ଏଥର ପାଇଁ ଆମକୁ ଛାଡ଼ିଦିଅ। ଆମେ ବି ଜାଣିଛୁ ଜଙ୍ଗଲ ଆମର ବି ମା। ଜଙ୍ଗଲ ପାଖରୁ ଆମେ ସବୁ କିଛି ପାଉଛେ। ତମେ ଯେଭଳିଆ ପାଉଛ, ଆମେ ପାଉଛେ। ଆମକୁ ଏଥର ପାଇଁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି। ଆଉ କେବେ ବି ଜୀବନର ଆମେ ଗଛ କାଟିବାନି।
ହଉ, ତମେ ମାନେ ସେଟା ଟିକେ ଲାଇନ୍କି ଆସିଗଲ, ଆଉ ଲୋକମାନଙ୍କୁ ବି ଟିକେ ବୁଝେଇଦେବ